ପୂଜା, ବ୍ରତ, ଉପବାସ, ଗୁରୁବାର, ସଂକ୍ରାନ୍ତି ସବୁଦିନ ପାଇଁ ଆଜି ଆମେ ବନେଇବା ବିନା ପିଆଜ ରସୁଣ ଥାଳି, ଯେଉଁଥିରେ ରହିଛି ଭେଜ୍ ପଲଉ, ବିନା କ୍ରିମ୍ରେ କ୍ରିମି କ୍ରିମି ପନିର ଲବାବଦାର, ସ୍ପେଶିଆଲ ମସଲା ଦିଆ ଚଟପଟା ରାଶି ଆଳୁ ମସଲା, ଖାଇବା ପାଇଁ ବହୁତ ସୁଆଦିଆ। ବିନା ଖୁଆ, ବିନା ମିଲ୍କ ପାଉଡ଼ରରେ ରାବିଡ଼ି ପରି ଚୁଡ଼ା କ୍ଷୀରି ହୁଏତ ଆପଣମାନେ ଆଗରୁ ବନେଇ ନଥିବେ। ପୂଜା ପର୍ବପର୍ବାଣୀରେ ବହୁତ କମ୍ ସମୟରେ ବନିବ, ଖାଇବା ପାଇଁ ବହୁତ ସୁଆଦିଆ। ତା ସହିତ ଆଜି ଆମେ ବନେଇବା ସ୍ପେଶିଆଲ ମେଥି ପୁରୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଥାଳି ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ନିଶ୍ଚୟ ଭାବରେ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରୁ ଯଦି ଭିଡ଼ିଓ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ଥାଳିକୁ ପ୍ରଥମେ ଆମେ କ୍ଷୀରିରୁ ଆରମ୍ଭ କରିବା। ଚାଲନ୍ତୁ ପ୍ରଥମେ କ୍ଷୀରି ବନେଇବା। କ୍ଷୀରି ବନେଇବା ପାଇଁ ଗୋଟେ କଢ଼େଇରେ ଆମେ 1.5 ବଡ଼ ଚାମଚ ଗୁଆ ଘିଅ ଗରମ କରିବା। କ୍ଷୀରିରେ ଗୁଆ ଘିଅ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଘିଅ ଗରମ ହେଇଯିବା ପରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଭାଜି ନେବା। 8-10ଟି କାଜୁ, 8-10ଟି ଆଲମଣ୍ଡ, 10-12ଟି କିସମିସ୍। ପ୍ରଥମେ ଆମେ କାଜୁ ଆଲମଣ୍ଡକୁ ଭାଜିବା। କାଜୁ ଆଲମଣ୍ଡ ଭାଜିବା ପାଇଁ ଟିକେ ଅଧିକ ସମୟ ଲାଗିବ, କିସମିସ୍ ବହୁତ ଜଲ୍ଦି ଭାଜିଯିବ। କାଜୁ ଆଲମଣ୍ଡ ହାଲକା ଭାଜିଯିବା ପରେ ଆମେ କିସମିସ୍କୁ ଦେବା। କିସମିସ୍ ବି ଭାଜିଯିବା ପରେ ଆମେ କାଜୁ, ଆଲମଣ୍ଡ, କିସମିସ୍କୁ ବାହାରକୁ ବାହାର କରି ଆଣିବା। ଗ୍ୟାସ୍ର ଫ୍ଲେମ୍ ଆପଣମାନେ ଲୋ ମିଡ଼ିୟମ୍ ରଖି ଏସବୁକୁ ଭାଜିବେ। ଏବେ ସେଇ ଘିଅରେ ଆମେ ଚୁଡ଼ା ଦେବା। ମୁଁ ଏଠି ଅଧା କପ୍ ଚୁଡ଼ା ନେଇଛି। ମୋଟା ପତଳା ଯେକୌଣସି ଚୁଡ଼ା ଆପଣମାନେ ଦେଇପାରିବେ। ହାତରେ 2 ମୁଠା ପାଖାପାଖି ଚୁଡ଼ା। ଚୁଡ଼ା ଦେବା ପୂର୍ବରୁ ଆପଣମାନେ ଚୁଡ଼ାକୁ ଟିକେ ଭଲ ଭାବରେ ବାଛି ନେବେ। ଏଇ ଚୁଡ଼ା ମୋର ପରିଷ୍କାର ଅଛି। ଚୁଡ଼ା ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ଆମେ ଚୁଡ଼ାକୁ ଭାଜିବା, ଯାହାଦ୍ୱାରା ଚୁଡ଼ାର କଞ୍ଚା ବାସ୍ନା ଚାଲିଯିବ, ଚୁଡ଼ାର ହାଲକା କଲର୍ ଚେଞ୍ଜ ହେଇଯିବ। ଏମିତି ଚୁଡ଼ାକୁ ହାତରେ ଆଣି ଦେଖିବେ, ଚୁଡ଼ା ଯଦି ଭାଙ୍ଗି ଯାଉଥିବ ତାହେଲେ ଜାଣିବେ ଚୁଡ଼ା ଭଜା ରେଡ଼ି ହେଇଗଲା। ଏବେ ସେଥିରେ ଆମେ କ୍ଷୀର ଦେବା। ମୁଁ ଏଠି ସିଝା କ୍ଷୀର ନେଇଛି। କ୍ଷୀରରେ ମୋର ସର ଅଛି। ଆପଣମାନେ ଚାହିଁଲେ କଞ୍ଚା କ୍ଷୀର ବି ଦେଇପାରିବେ। ମୁଁ ଏଇଠି ଏଇ ମେଜରିଂ କପ୍ରେ ମାପ କରି 3 କପ୍ କ୍ଷୀର ଦେଲି, 750 ମିଲିଲିଟର କ୍ଷୀର। ଅଧା କପ୍ ଚୁଡ଼ାରେ ମୁଁ 3 କପ୍ କ୍ଷୀର ଦେଲି। କ୍ଷୀର ଟିକେ ଅଧିକ ଦେଲେ ଖୁଆ ମିଲ୍କମେଡ଼୍ ଦରକାର ପଡ଼ିବ ନାହିଁ। 1ରୁ 2 ପିଞ୍ଚ ଆମେ ଲୁଣ ଦେଇଦେବା। କ୍ଷୀରି ବନାଇବା ସମୟରେ ବା ଯେକୌଣସି ମିଠା ଜିନିଷ ବନାଇବା ସମୟରେ ଅଳ୍ପ ଲୁଣ ଦେବେ, ମିଠା ଭଲ ଭାବରେ ଲାଗିବ। ପ୍ରଥମେ ଆମେ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା। କ୍ଷୀର ଫୁଟିଯିବା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ଚୁଡ଼ାକୁ କ୍ଷୀର ସହିତ ଫୁଟିବା ପାଇଁ ଛାଡ଼ିବା। ଚୁଡ଼ା କ୍ଷୀରରେ ଫୁଟୁଥିବା ଭିତରେ ଏପଟେ ଚାଲନ୍ତୁ ଆମେ ଗୋଟେ ବଲ୍ ନେବା। ପଲଉ ବନାଇବା ପାଇଁ ମୁଁ ଗୋଟେ କପ୍ ବା 200 ଗ୍ରାମର ଲମ୍ବା ଦାନାବାଲା ବାସମତୀ ଚାଉଳ ନେଇଛି। ଆପଣମାନେ ଯେକୌଣସି ଗୋଟେ ଗିନାରେ ମାପ କରି ନେବେ। ଆପଣମାନଙ୍କ ପାଖରେ ଯେଉଁ ଚାଉଳ ଥିବ ପଲଉ ବନାଇ ପାରିବେ, କିନ୍ତୁ ବାସମତୀ ଚାଉଳରେ ପଲଉ ଭଲ ହୁଏ। 2-3 ଥର ପାଣିରେ ଭଲ ଭାବରେ ଧୋଇ ନେବେ। ଚାଉଳରେ ଥିବା ଧଳା ପାଣି ବାହାରିଯିବା ପର୍ଯ୍ୟନ୍ତ ଚାଉଳକୁ ଧୋଇବେ। ଏବେ ଚାଉଳକୁ ଆମେ 30 ମିନିଟ୍ ବତୁରାଇବା ପାଇଁ ଛାଡ଼ିବା। ଚାଉଳ ବତୁରିବା ଭିତରେ ଏପଟେ ଆମେ କ୍ଷୀରିକୁ ଚେକ୍ କରିବା। 6-7 ମିନିଟ୍ କ୍ଷୀରି ଫୁଟିବା ପରେ ଏଇଠି ଦେଖନ୍ତୁ, କ୍ଷୀର ଆମର କମିଗଲାଣି। ଏବେ ଚାଲନ୍ତୁ ଆମେ ଚୁଡ଼ାକୁ ଚେକ୍ କରିବା, ଚୁଡ଼ା କେମିତି ସିଝିଛି। ଚୁଡ଼ା ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଚୁଡ଼ାକୁ ସିଝିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ସେଥିପାଇଁ ଏଇ କ୍ଷୀରି ବନାଇବା ବହୁତ ସହଜ। ବହୁତ କମ୍ ସମୟରେ ଏଇ କ୍ଷୀରି ରେଡ଼ି ହୋଇଯାଇଥାଏ। ଆପଣ ଚାହିଁଲେ ଏମିତି ଗୋଟେ ଚଟୁରେ ଚୁଡ଼ାକୁ ଟିକେ ମେସ୍ କରିନେବେ, ଯାହାଦ୍ୱାରା ଚୁଡ଼ା କ୍ଷୀରରେ ଘାଣ୍ଟିଯିବ। ଏବେ ଦେଖନ୍ତୁ, ଚୁଡ଼ା ଭଲ ଭାବରେ ଘାଣ୍ଟିଗଲାଣି। ଚୁଡ଼ା ସିଝିଯିବା ପରେ ଆମେ ମିଠା ପାଇଁ ଚିନି ଦେବା। ଯେତିକି ଚୁଡ଼ା ନେଇଥିଲେ ତାର ଅଧା ଚିନି ଦେବା, କାରଣ କ୍ଷୀର ବି ମିଠା ଲାଗିବ। ଅଧା କପ୍ ଚୁଡ଼ା ନେଇଥିଲେ ତାର ଅଧା ମାନେ 1/4 କପ୍ର ଆମେ ଚିନି ଦେବା। 2 ଚାମଚ ଚିନି ଆମେ ସାଇଡ଼ରେ ରଖିବା, କାରାମେଲାଇଜ୍ କରିବା। ଭଲ ବାସ୍ନା ପାଇଁ ଅଳ୍ପ ଆମେ ଗୁଜୁରାତିର ଗୁଣ୍ଡ ଦେଇଦେବା, ଭଲ ଭାବରେ ମିଶାଇ ନେବା। ଏପଟେ ଚିନିକୁ କାରାମେଲାଇଜ୍ କରିବା ପାଇଁ ଗୋଟେ ପାନ୍ରେ ଅଧା ଚାମଚ ଘିଅ ଗରମ କରିବା। ଘିଅ ଗରମ ହେଇଯିବା ପରେ ଆମେ ଚିନିକୁ ଦେବା। ଚିନିକୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିବା। କିଛି ସମୟ ପରେ ଦେଖିବେ ଚିନିର କଲର୍ ଚେଞ୍ଜ ହେଇଯିବ। ଏମିତି ମହୁ ପରି କଲର୍ ଆସିବା ପର୍ଯ୍ୟନ୍ତ ଆପଣମାନେ ଚିନିକୁ କାରାମେଲାଇଜ୍ କରିବେ। ବେଶୀ ଲାଲ କଲର୍ କରିବେ ନାହିଁ, ଚିନି ବେଶୀ ପଡ଼ିଲେ ପିତା ଲାଗିବ। ତାପରେ ଆମେ 2-3 ଚାମଚ ପାଣି ଦେଇଦେବା। ପାଣି ଦେବା ସମୟରେ ଧ୍ୟାନର ସହିତ ପାଣି ଦେବେ, ନହେଲେ ଚିନି କାରାମେଲାଇଜ୍ ହାତକୁ ଛିଟିକି ଆସିପାରେ। ଏଇ ଚିନି କାରାମେଲାଇଜ୍କୁ ଆମେ ଫୁଟୁଥିବା କ୍ଷୀରିରେ ଦେଇଦେବା, ଯାହାଦ୍ୱାରା ଆମ କ୍ଷୀରିର କଲର୍ ପୁରା ମନ୍ଦିର ଷ୍ଟାଇଲ୍ କ୍ଷୀରି ପରି ହେଇଯିବ। ଏବେ ଦେଖିବେ କ୍ଷୀରିର କଲର୍ ଚେଞ୍ଜ ହେଇଯିବ। କ୍ଷୀରି ରେଡ଼ି ହେଇଯିବା ପରେ ସବା ଶେଷରେ ଆମେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେବା। ଶେଷରେ ଦେଲେ କ୍ଷୀରି ଖାଇବା ସମୟରେ ପାଟିରେ ବହୁତ ବଢ଼ିଆ ଲାଗେ। ଅଳ୍ପ ଡ୍ରାଏ ଫ୍ରୁଟ୍ସ ଆମେ ରଖିବା, ଗାର୍ନିସିଂରେ ବ୍ୟବହାର କରିବା। ଏବେ ଦେଖନ୍ତୁ, ବିନା ଖୁଆ, ବିନା ମିଲ୍କ ମେଡ଼୍ରେ ଆମର ସୁପର ଟେଷ୍ଟି ଚୁଡ଼ା କ୍ଷୀରି ରେଡ଼ି ହେଇଗଲା। ଏତିକି ବହଳିଆ ରଖିବେ। କ୍ଷୀରି ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ଏବେ ଚାଲନ୍ତୁ ଆମେ ପନିର ତରକାରୀ ବନେଇବା। ପନିର ତରକାରୀ ବନେଇବା ପାଇଁ ଆମେ କଢ଼େଇରେ ଗୋଟେ ବଡ଼ ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଯିବା ପରେ ଆମେ ସେଥିରେ ପନିର ଦେବା। ଆଜିର ତରକାରୀ ପାଇଁ ମୁଁ 200 ଗ୍ରାମର ପନିର ନେଇଛି। ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଗୋଟେ ବଡ଼ ପିସ୍ ମୁଁ ସାଇଡ଼୍ରେ ରଖିବି, ସେଇ ବଡ଼ ପିସ୍କୁ ଭାଜିବି ନାହିଁ। ପନିର ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇ ରଖି ଆମେ ପନିରକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ ନାହିଁ, ପନିର ନହେଲେ ଟାଣ ହେଇଯିବ। କିଛି ଲୋକଙ୍କୁ ପନିର ଏମିତି ହାଲକା ଭାଜିଲେ ଭଲ ଲାଗେ, କିଛି ଲୋକଙ୍କୁ କଞ୍ଚା ଭଲ ଲାଗେ। ଯଦି ଆପଣମାନଙ୍କୁ କଞ୍ଚା ଭଲ ଲାଗୁଥିବ, ତାହେଲେ ଭାଜିବେ ନାହିଁ। ପନିର ଭାଜିଯିବା ପରେ ହାଲକା ଗରମ ପାଣିରେ ଆମେ ପନିରକୁ ରଖିବା, ଯାହାଦ୍ୱାରା ପନିର ନରମ ରହିବ, ଜମା ବି ଟାଣ ହେବ ନାହିଁ। ଏଇଟା ଗୋଟେ ଟିପ୍ସ, ଆପଣମାନେ ଫଲୋ କରିବେ। ଏବେ ସେଇ ତେଲରେ ଆମେ ତରକାରୀ ପାଇଁ ମସଲା ବନେଇବା। ଦୁଇଟି ଗୁଜୁରାତି, ଖଣ୍ଡେ ଦାଲଚିନି, ଦୁଇଟି ଲବଙ୍ଗ, ଅଳ୍ପ ଜାଭେତ୍ରୀ, ଗୋଟେ ବଡ଼ ଚାମଚ ଧଣିଆ ଦେବା। ଆପଣମାନଙ୍କ ପାଖରେ ଯେତିକି ଗରମ ମସଲା ଥିବ, ଆପଣମାନେ ଦେଇପାରିବେ। ଗୋଟେ ବଡ଼ ଅଳେଇଚକୁ ଏମିତି ଟିକେ ଛେଚିକି ଦେଇଦେବେ। ଦୁଇଟି ଶୁଖିଲା ଲଙ୍କା ଦେବା। ଗରମ ମସଲାକୁ ତେଲରେ ଆମେ ହାଲକା ଭାଜି ନେବା। ଏବେ ସେଥିରେ ଆମେ 10ଟି କାଜୁ ଦେବା। ଯଦି ଆପଣମାନେ କାଜୁ ଦେବେ ନାହିଁ, ତାହେଲେ 2 ବଡ଼ ଚାମଚ ଚାରମଗଜ ଦେଇପାରିବେ। ଚାରମଗଜ ନହେଲେ କାଜୁ, ଦୁଇଟି ଜିନିଷ ଭିତରୁ ଆପଣମାନେ ଯେକୌଣସି ଗୋଟେ ଦେଇପାରିବେ। କାଜୁକୁ ଆମେ ହାଲକା ତେଲରେ ଭାଜି ନେବା। ଏବେ ସେଥିରେ ଆମେ 1 ଇଞ୍ଚର ଅଦା ଦେବା। ଅଦାକୁ ଆପଣମାନେ ଏମିତି ଟିକେ ଛୋଟ ଛୋଟ କରି କାଟି ନେବେ। ଅଦା ଦେଇସାରିବା ପରେ ଆମେ ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେବା। ଟମାଟୋକୁ ବି ଆପଣମାନେ ଏମିତି ଛୋଟ ଛୋଟ କରି କାଟି ନେବେ, ମସଲାରେ ବହୁତ ଜଲ୍ଦି ସିଝିଯିବ। ଟମାଟୋ ଦେଇସାରିବା ପରେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା, ଯାହାଦ୍ୱାରା ଆମର ଟମାଟୋ ଟିକେ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ଟମାଟୋ ସଫ୍ଟ ହେଇଗଲାଣି, ମସଲା ବି ଭାଜିଗଲାଣି। ଏବେ ମସଲାକୁ ବାହାରକୁ ଆଣି ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଆମେ ମସଲାକୁ ବାଟିବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। 3-4 ଚାମଚ ପାଣି ଦେଇ ମସଲାକୁ ଫାଇନ୍ ଭାବରେ ବାଟି ଆଣିବା। ମସଲା ରେଡ଼ି ହେଇଗଲା। ଏବେ ସେଇ କଢ଼େଇରେ ଆମେ 2 ବଡ଼ ଚାମଚ ତେଲ ଦେବା। ଆପଣମାନେ ଚାହିଁଲେ ଅଧିକ ତେଲରେ ବି ବନେଇ ପାରିବେ। ତେଲ ଗରମ ହେଇଯିବା ପରେ ଅଧା ଚାମଚ ଜିରା, ଗୋଟେ ତେଜପତ୍ର, ଗୋଟେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ତେଲରେ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏମିତି ମଝିରୁ ଚିରା ଲଗାଇଦେବେ, ତେଲରେ ଜମା ଫାଟିବ ନାହିଁ। ଜିରାକୁ ଆମେ ଟିକେ ତେଲରେ ଫୁଟିବା ପାଇଁ ଛାଡ଼ିବା। ଜିରା ଫୁଟିଯିବା ପରେ ଆମେ ବାଟି ରଖିଥିବା ମସଲାକୁ ଦେବା। ମସଲା ଦେଇସାରିବା ପରେ ଗ୍ରାଇଣ୍ଡର ଜାର୍ ଧୋଇ 4-5 ଚାମଚ ପାଣି ଦେଇଦେବା। ମସଲାକୁ ଆମେ ଟିକେ ଗୋଳେଇ ନେବା। ଏବେ ସେଥିରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ରାଗ ପାଇଁ ଆମେ ଦୁଇଟି ଶୁଖିଲା ଲଙ୍କା ମସଲାରେ ବାଟିଥିଲେ, ଗୋଟେ କଞ୍ଚା ଲଙ୍କା ଦେଇଛେ। କେବଳ ତରକାରୀର ଭଲ କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ସବୁ ମସଲାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ମସଲାକୁ କଷି ନେବା। 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲା ଉପରକୁ ତେଲ ଆସିଯାଇଛି। ତାମାନେ ଆମର ମସଲା ଭଲ ଭାବରେ କଷି ଯାଇଛି। ମସଲାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେବା। ପନିର ଆମେ ଯେଉଁ ପାଣିରେ ବୁଡ଼େଇକି ରଖିଥିଲେ, ସେଇ ପାଣିକୁ ବି ଆମେ ପରେ ବ୍ୟବହାର କରିବା। ପ୍ରଥମେ ଏଇ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଯିବା ପରେ ଆମେ ପନିର ଦେବା। ସେଇ ପାଣିକୁ ବି ଆମେ ଦେଇଦେବା, କାରଣ ପନିର ବୁଡ଼େଇ ରଖିଥିଲେ ପନିରର ଫ୍ଲେଭର ସେ ପାଣିରେ ଅଛି। କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଗୋଟେ ଛୋଟ ଚାମଚ କସୁରୀ ମେଥି ଦେବା। କସୁରୀ ମେଥି ଦେଲେ ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଯିବ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି କିଛି ସମୟ ଆମେ ପନିରକୁ ଫୁଟେଇ ନେବା। କିଛି ସମୟ ପରେ ଦେଖନ୍ତୁ, ଝୋଳ କମିଗଲାଣି। ଝୋଳ ଏତିକି ବହଳିଆ ରଖିବେ, ତରକାରୀ ଥଣ୍ଡା ହେଲା ପରେ ଝୋଳ ଆଉ ଟିକେ ଶୁଖିଯିବ। ପନିର ଦେଖନ୍ତୁ କେତେ ନରମ ଅଛି। ପନିରକୁ ଆମେ ତେଲରେ ଭାଜିଥିଲେ, ତଥାପି ପନିର ଆମର ନରମ ଅଛି। ଶେଷରେ ଆମେ ସାଇଡ଼ରେ ରଖିଥିବା ପନିରକୁ ଏମିତି ଗୋଟେ ଗ୍ରେଟରରେ କରିକି ଦେଇଦେବା, ଯାହାଦ୍ୱାରା ଆମର ଝୋଳ ଆଉ ଟିକେ ବହଳିଆ ହେଇଯିବ ଏବଂ ପନିର ତରକାରୀ ବିନା କ୍ରିମ୍ରେ ବି ପୁରା କ୍ରିମି ପରି ଟେଷ୍ଟ ଆସିବ। ଏବେ ଆମର ଏଇ ସୁପର ଟେଷ୍ଟି ପନିର ଲବାବଦାର ତରକାରୀ ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ପଲଉ ବନେଇବା। ପଲଉ ବନେଇବା ପାଇଁ କଢ଼େଇରେ ମୁଁ 2 ବଡ଼ ଚାମଚ ଗୁଆ ଘିଅ ଦେଉଛି। ଘିଅରେ ପଲଉର ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣ ଚାହିଁଲେ ତେଲରେ ବି ବନେଇ ପାରିବେ। ଏବେ ସେଥିରେ ଆମେ ଅଳ୍ପ କାଜୁ, ଅଳ୍ପ କିସମିସ୍ ଭାଜି ନେବା। ପଲଉରେ କାଜୁ କିସମିସ୍ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଯଦି ଆପଣମାନେ ଦେବା ପାଇଁ ଚାହିଁବେ ନାହିଁ, ତାହେଲେ ସ୍କିପ୍ କରିବେ। କାଜୁ କିସମିସ୍ ହାଲକା ଲାଲ କଲର୍ ହେଇଯିବା ପରେ ବାହାରକୁ ବାହାର କରି ଆଣିବା। ଏବେ ସେଇ ତେଲରେ ଆମେ ଅଧା ଚାମଚ ଜିରା ଦେବା।
ଗୋଟେ ତେଜପତ୍ର ଦେବା, ଗୋଟେ କଞ୍ଚା ଲଙ୍କା ଦେବା। ଆପଣ ଚାହିଁଲେ ତେଲରେ ଅଳ୍ପ ଗରମ ମସଲା ଦେଇପାରିବେ, ମୁଁ କିନ୍ତୁ ଗରମ ମସଲା ପରେ ଦେବି। ଜିରା ଫୁଟିଯିବା ପରେ ଆମେ ପଲଉରେ କିଛି ପନିପରିବା ଦେବା। ମୁଁ ଏଠି ଅଳ୍ପ ଫୁଲକୋବି, ଅଳ୍ପ ଗାଜର, ଗୋଟେ ଛୋଟ ସାଇଜ୍ର ଆଳୁ ଦେଉଛି। ପନିପରିବାକୁ ଆପଣମାନେ ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେବେ, ଯାହାଦ୍ୱାରା ପଲଉରେ ବହୁତ ଜଲ୍ଦି ସିଝିଯିବ। ଆପଣ ଚାହିଁଲେ ଅଳ୍ପ ବିନ୍ସ ବି ଦେଇପାରିବେ। ମୁଁ 2 ଚାମଚ ଗ୍ରୀନ୍ ମଟର ଦେବି, କିନ୍ତୁ ଗ୍ରୀନ୍ ମଟରକୁ ଆମେ ପରେ ଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇ ରଖି ଆମେ ପନିପରିବାକୁ ହାଲକା ଭାଜିବା। ଜମା ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ ନାହିଁ, ପନିପରିବା ବେଶୀ ସିଝିଯିବ, ପନିପରିବାର କଲର୍ ବି ଚାଲିଯିବ। ପନିପରିବା ହାଲକା ଭାଜିଯିବା ପରେ ଆମେ ବତୁରେଇ ରଖିଥିବା ଚାଉଳକୁ ଦେଇଦେବା। ଚାଉଳରେ ଥିବା ଏକ୍ସଟ୍ରା ପାଣିକୁ ବାହାର କରି କେବଳ ଚାଉଳକୁ ଦେବେ। ଚାଉଳକୁ ହାଲକା ହାତରେ ଭାଜିବେ। ଧ୍ୟାନ ରଖିବେ ଚାଉଳ ଯେମିତି ଭାଙ୍ଗି ନଯାଏ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇ ରଖି ଚାଉଳକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ଚାଉଳରେ ଥିବା ପାଣି ସବୁ ଶୁଖିଗଲାଣି, ଚାଉଳ ବି ଭଲ ଭାବରେ ଭାଜିଗଲାଣି। ଏବେ ସେଥିରେ ଆମେ ପାଣି ଦେବା। ଯେଉଁ କପ୍ରେ ମାପ କରି ଆମେ ଗୋଟେ କପ୍ ଚାଉଳ ନେଇଥିଲେ, ସେମ୍ କପ୍ରେ ମାପ କରି 2 କପ୍ ପାଣି ଦେବା। ଏଇ ମେଜରମେଣ୍ଟ ଆପଣମାନେ ମନେ ରଖିବେ। ଗୋଟେ କପ୍ ଚାଉଳ, 2 କପ୍ ପାଣି। ପାଣି ଦେଇସାରିବା ପରେ ଆମେ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟେ ଛୋଟ ଚାମଚ ଆମେ ଅଦା କରା ଦେବା। ଏଇ ଷ୍ଟେଜ୍ରେ ଅଦା କରା ଦେଲେ ପଲଉରେ ବହୁତ ବଢ଼ିଆ ବାସ୍ନା ଆସେ। ତେଲରେ ଅଦା କରା ଦେଲେ ଅଦାର ବାସ୍ନା ଚାଲିଯିବ। ଫାଳେ ଲେମ୍ବୁର ରସ ଦେଇଦେବା। ଲେମ୍ବୁ ରସ ଦେଲେ ଚାଉଳ ପୁରା ଖିଲା ଖିଲା ରହିବ, ଜମା ପଲଉରେ ଭାଙ୍ଗିବ ନାହିଁ, ପଲଉର ଟେଷ୍ଟ ବି ବହୁତ ବଢ଼ିଯିବ। ଅଳ୍ପ ଆମେ କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଅଧା ଛୋଟ ଚାମଚ ଆମେ ଗରମ ମସଲା ଗୁଣ୍ଡ ଦେବା। ଆଉ କିଛି ମସଲା ଗୁଣ୍ଡ ଏଇ ପଲଉରେ ଦରକାର ନାହିଁ। ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଆମେ 2ଟି ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି, 2ଟି ଲବଙ୍ଗ, ଗୋଟେ ବଡ଼ ଅଳେଇଚ, ଗୋଟେ ଚକ୍ରଫୁଲ ଦେବା। ଗରମ ମସଲାକୁ ପଲଉରେ ଏଇ ଷ୍ଟେଜ୍ରେ ଦେଲେ ଗରମ ମସଲାର ବାସ୍ନା ବହୁତ ବଢ଼ିଆ ଆସେ। ଆପଣ ଚାହିଁଲେ ତେଲରେ ବି ଦେଇପାରିବେ। ସବା ଶେଷରେ ଆମେ ରଖିଥିବା ଗ୍ରୀନ୍ ମଟର ଦେବା। ଗ୍ରୀନ୍ ମଟର ଶେଷରେ ଦେଲେ ଗ୍ରୀନ୍ ମଟରର କଲର୍ ରହିବ। ଏବଂ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆମେ ଉପରେ ଏମିତି ଦେଇଦେବା, ଯାହାଦ୍ୱାରା ଡ୍ରାଏ ଫ୍ରୁଟ୍ସ ବେଶୀ ଘାଣ୍ଟିବ ନାହିଁ। ପାଣି ଫୁଟିଯିବା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିବା। ଏପଟେ ଚାଲନ୍ତୁ ଆମେ ପୁରୀ ପାଇଁ ଅଟା ଚକଟି ନେବା। ଗୋଟେ ବଲ୍ ନେଇ ଏଇ ମେଜରିଂ କପ୍ରେ ମାପ କରି ମୁଁ 2 କପ୍ ଗହମ ଅଟା ଦେଉଛି। ନର୍ମାଲ ଗହମ ଅଟା, ଯେଉଁ ଅଟାରେ ଆମେ ରୁଟି ବନାଉ। ସ୍ୱାଦ ଅନୁସାରେ ଲୁଣ ଦେବା। ଅଧା ଚାମଚ ଆମେ ଜୁଆଣି ଦେବା। ପୁରୀରେ ଜୁଆଣି ଦେଲେ ବହୁତ ବଢ଼ିଆ ବାସ୍ନା ଆସେ, ପୁରୀ ବହୁତ ଜଲ୍ଦି ହଜମ ହେଇଯିବ। ଯେହେତୁ ଆମେ ମେଥି ପୁରୀ ବନେଇବା, 2 ବଡ଼ ଚାମଚ କସୁରୀ ମେଥି ପତ୍ର ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ସେଇ କପ୍ରେ ଗୋଟେ କପ୍ ପାଣି ଆଣି ଅଳ୍ପ ଅଳ୍ପ ପାଣି ଦେଇ ଆମେ ଅଟା ଚକଟି ନେବା। ଅଟାକୁ ଆମେ ଟିକେ ଟାଣ ରଖି ଚକଟିବା। ଏମିତି ଆପଣ ପଞ୍ଚ ଲଗେଇ ଲଗେଇ ଅଟାକୁ ଚକଟି ନେବେ, ଦେଖିବେ ପୁରୀ ଆପଣଙ୍କର ନରମ ହେବ। ଏଇ କପ୍ରେ ମୋତେ ଗୋଟେ କପ୍ ପାଣି ଦରକାର ପଡ଼ିଛି। 2 କପ୍ ଅଟା ପାଇଁ ଗୋଟେ କପ୍ ପାଣି ଦରକାର ପଡ଼ିଛି। ଅଟାର କ୍ୱାଲିଟି ଉପରେ ପାଣି ଟିକେ ଏପଟ ସେପଟ ଲାଗିବ। ଏତିକି ଟାଣ ରଖି ଅଟା ଚକଟିବେ। ଏଇ ଅଟାକୁ ଆମେ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା। ଏପଟେ ଚାଲନ୍ତୁ ରାଶି ଦିଆ ଚଟପଟା ଆଳୁ ମସଲା ବନେଇବା। ଯେହେତୁ ରାଶି ଦରକାର, ସେଥିପାଇଁ ମୁଁ ଗୋଟେ ବଡ଼ ଚାମଚ ରାଶି ନେଇଛି। ଗ୍ୟାସ୍ର ଫ୍ଲେମ୍ ଲୋ ରଖି ରାଶିକୁ ଆମେ ହାଲକା ଭାଜିବା। 30-40 ସେକେଣ୍ଡ ପର୍ଯ୍ୟନ୍ତ ହାଲକା ଭାବରେ ଭାଜିବା। ରାଶିକୁ ବେଶୀ ଲାଲ କଲର୍ କରିବେ ନାହିଁ। ରାଶି ଦେଇ ଆଳୁ ମସଲା ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଯଦି ଆପଣମାନଙ୍କ ପାଖରେ ରାଶି ନଥିବ, ବିନା ରାଶିରେ ବି ବନେଇ ପାରିବେ। ରାଶିକୁ ବାହାର କରି ଆଣିବା। ଏବେ ସେଇ କଢ଼େଇରେ ଆମେ 2 ବଡ଼ ଚାମଚ ତେଲ ଦେବା। ତେଲ ଗରମ ହେଇଯିବା ପରେ ସେଥିରେ ଆମେ ଅଧା ଚାମଚ ଜିରା ଦେବା। 2ଟି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ଦେଇଦେବା। ଆପଣ କେତେ ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ଦେବେ। ଗୋଟେ ଛୋଟ ଚାମଚ ଅଦା କରା ଦେବା। ଅଦାକୁ ଛେଚିକି ବି ଦେଇପାରିବେ। ମୁଁ ଏଠି ଅଦାକୁ ଛୋଟ ଛୋଟ କରି କାଟିକି ଦେଇଛି। ଅଦା କଞ୍ଚା ଲଙ୍କାକୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତେଲରେ ହାଲକା ଭାଜି ନେବା। ଏବେ ସେଥିରେ ଆମେ 2 ପିଞ୍ଚ ହିଙ୍ଗୁ ଦେବା। ଅଦା ଭାଜିଯିବା ପରେ ହିଙ୍ଗୁ ଦେବେ, ଯାହାଦ୍ୱାରା ହିଙ୍ଗୁର ବାସ୍ନା ରହିବ। ହିଙ୍ଗୁକୁ ଆମେ ଟିକେ ମିଶାଇ ନେବା। ଏବେ ସେଥିରେ ଆମେ 3ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ଦେବା। ଆଳୁକୁ ସିଝେଇ ସାରିବା ପରେ ଚୋପା ଛଡ଼େଇ ଏମିତି ମୁଁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଆଳୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇ ରଖି ଆମେ ଆଳୁକୁ ମସଲା ସହିତ ଭାଜିବା। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜିବେ, ଯାହାଦ୍ୱାରା ଆଳୁ କ୍ରିସ୍ପି ରହିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା। ଭଲ କଲର୍ ପାଇଁ ଅଧା ଚାମଚରୁ ଟିକେ କମ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ରାଗ ପାଇଁ ଆମେ 2ଟି କଞ୍ଚା ଲଙ୍କା ଦେଇଥିଲେ। ଅଧା ଚାମଚ ଜିରା ଗୁଣ୍ଡ ଦେବା, ଅଧା ଚାମଚ ଧଣିଆ ଗୁଣ୍ଡ ଦେବା, ଅଧା ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ ଦେବା। ଗୁଣ୍ଡ ମସଲା ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ। ଗୁଣ୍ଡ ମସଲା ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଆଳୁ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଆଳୁ ସହିତ ଆମର ସବୁ ମସଲା ଭଲ ଭାବରେ ମିଶିଗଲାଣି। ଶେଷରେ ଏଇ ଆଳୁ ମସଲାକୁ ଚଟପଟା କରିବା ପାଇଁ ଆମେ ଅଧା ଚାମଚ ଚାଟ୍ ମସଲା ଦେବା।
ଯଦି ଆପଣମାନଙ୍କ ପାଖରେ ଚାଟ୍ ମସଲା ନଥିବ, ଫାଳେ ଲେମ୍ବୁର ରସ ଦେଇପାରିବେ। 10-12ଟି ଆମେ ଭୃସଙ୍ଗ ପତ୍ର ଦେବା। ଶେଷରେ ଭୃସଙ୍ଗ ପତ୍ର ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଏଇ ଆଳୁ ମସଲା ହେଉଛି ମୋର ବହୁତ ଫେଭରାଇଟ୍, ବହୁତ ଟେଷ୍ଟି ଲାଗେ। ଶେଷରେ ଆମେ ଭାଜି ରଖିଥିବା ରାଶିକୁ ଦେଇଦେବା। ରାଶିକୁ ଶେଷରେ ଦେବେ, ଖାଇବା ସମୟରେ ପାଟିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ଏଇ ଚଟପଟା ରାଶି ଦିଆ ଆଳୁ ମସଲା ରେଡ଼ି ହେଇଗଲା। ଏପଟେ ଚାଲନ୍ତୁ ଆମେ ପଲଉକୁ ଚେକ୍ କରିବା। 10 ମିନିଟ୍ ଲୋ ଫ୍ଲେମ୍ରେ ସିଝିବା ପରେ ଏଠି ଦେଖନ୍ତୁ, ପଲଉ ଭିତରେ ଜମା ବି ପାଣି ନାହିଁ। ଚାଉଳକୁ ଚେକ୍ କରିବା। ଦେଖନ୍ତୁ, ଚାଉଳ ପୁରା ଖିଲା ଖିଲା ଅଛି, ଜମା ବି ଚାଉଳ ଚିପ୍ ଚିପ୍ ହେଇନାହିଁ। ଚାଉଳ ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ଚାଉଳ ଭଲ ଭାବରେ ସିଝି ଯାଇଥିବ, ଏମିତି ଗୋଟା ଗୋଟା ଥିବ, ପୁରା ଖିଲା ଖିଲା ଥିବ, ତାହେଲେ ପଲଉ ଖାଇବା ପାଇଁ ଭଲ ଲାଗିବ। ଚାଉଳ ଯଦି ଘାଣ୍ଟିଯିବ, ତାହେଲେ ପଲଉ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେବା ଏବଂ ଉପର ଚାଉଳକୁ ହାଲକା ହାଲକା ଏପଟ ସେପଟ କରି ତଳ ଉପର କରିନେବା, ଯାହାଦ୍ୱାରା ତଳ ଚାଉଳ ଉପରକୁ ଆସିଯିବ, ଉପର ଚାଉଳ ତଳକୁ ଚାଲିଯିବ। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି 10 ମିନିଟ୍ ପର୍ଯ୍ୟନ୍ତ ସେମିତି କଭର୍ କରି ରଖିବେ। ତାପରେ ପଲଉକୁ କାଢ଼ି ଖାଇବେ। ଏପଟେ 10 ମିନିଟ୍ ରେଷ୍ଟ କରିବା ପରେ ଅଟା ଦେଖନ୍ତୁ ଆଉ ଟିକେ ନରମ ହେଇଯାଇଛି। ଅଟାକୁ ଆଉ ଟିକେ ଆମେ ଚକଟି ନେବା। ତାପରେ ଛୋଟ ଛୋଟ ଗୋଲା ବନେଇ ନେବା। ଛୋଟ ଗୋଲା ବନେଇ ସାରିବା ପରେ ଗୋଟେ ଗୋଲା ବାହାରକୁ ଆଣି ବାକି ଅଟାକୁ ଆପଣମାନେ ଢାଙ୍କିକି ରଖିବେ, ଯାହାଦ୍ୱାରା ଅଟା ଶୁଖିବ ନାହିଁ। ବେଲଣ ପିଢ଼ା, ବେଲଣ ବାଡ଼ିରେ ଅଳ୍ପ ତେଲ ଲଗେଇ ଆପଣମାନେ ପୁରୀ ବେଲି ନେବେ। ଅଟା ଗୁଣ୍ଡ ଲଗେଇ ପୁରୀ ବେଲିବେ ନାହିଁ, ତେଲ ଖରାପ ହେଇଯିବ। ପୁରୀ ଦେଖନ୍ତୁ, ଆପଣମାନେ ବେଶୀ ମୋଟା ରଖିବେ ନାହିଁ କିମ୍ବା ବେଶୀ ପତଳା ରଖିବେ ନାହିଁ। ଏତିକି ମୋଟା ରଖି ଆପଣମାନେ ପୁରୀକୁ ବେଲିବା ପାଇଁ ଚେଷ୍ଟା କରିବେ। କିଛି ପୁରୀ ବେଲି ଆପଣମାନେ ସାଇଡ଼ରେ ରଖିନେବେ। ତାପରେ ପୁରୀକୁ ଛାଣିବେ। ସୁବିଧାରେ ପୁରୀକୁ ଛାଣିପାରିବେ। ପୁରୀକୁ ଛାଣିବା ପାଇଁ ତେଲକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବେ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆପଣମାନେ ପୁରୀକୁ ଦେବେ। ପୁରୀ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇ ରଖିବେ, ଜମା ବି ଲୋ ରଖିବେ ନାହିଁ। ପୁରୀ ଯେତେବେଳେ ଉପରକୁ ଉଠି ଆସିବ, ଚଟୁରେ ହାଲକା ହାଲକା ପ୍ରେସ୍ କରିନେବେ। ପୁରୀ ଦେଖିବେ ଦୁଇ ସାଇଡ଼ରୁ ଭଲ ଭାବରେ ଫୁଲିଯିବ। ଏବେ ଆମର ଗୋଟେ ପୁରୀ ରେଡ଼ି ହେଇଗଲା। ଆଉ ଗୋଟେ ପୁରୀ ମଧ୍ୟ ଆପଣମାନଙ୍କୁ ଛାଣିକି ମୁଁ ଦେଖାଇ ନେଉଛି। ପୁରୀ ଛାଣିବା ସମୟରେ ଜମା ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ ନାହିଁ, ନହେଲେ ପୁରୀ ଭଲ ଭାବରେ ଫୁଲିବ ନାହିଁ। ପୁରା ଥାଳି ଆମର ରେଡ଼ି ହେଇଗଲା। ଆସୁଥିବା ଗଣେଶ ପୂଜାରେ ଆପଣମାନେ ଏଇ ଥାଳିକୁ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।